ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak take YouTube channel. ତ ଫ୍ରେଣ୍ଡସ୍, ଯେଉଁ ପିଲାମାନେ Combined Recruitment Examination for the District Cadre post of Junior Assistant ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ସ୍କିଲ୍ ଟେଷ୍ଟରେ ପାସ୍ କରିଥିଲେ କିମ୍ବା ସେମାନଙ୍କର ମେରିଟ୍ ଲିଷ୍ଟ ଆସିଥିଲା, ତ ଆପଣ 12 ଯେଉଁ ଆପଣଙ୍କର 8 ଡିସେମ୍ବର 2023 ତାରିଖ ଦିନ ଆପଣଙ୍କର ସ୍କିଲ୍ ଟେଷ୍ଟର ମେରିଟ୍ ଲିଷ୍ଟ ଆସିଯାଇଥିଲା। ତ ସେଥିରେ ଯେଉଁମାନଙ୍କର ନାମ ଅଛି, ସେମାନେ ନିଜର ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବେ। କେଉଁଥିପାଇଁ ନା ସେଇଟା ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆପଣମାନେ ନିଜର ଆଡ଼ମିଟ୍ କାର୍ଡ଼ଟିକୁ ସାଙ୍ଗରେ ନେଇକି ଯିବେ। ଯଦି ଆପଣମାନେ ଆଡ଼ମିଟ୍ କାର୍ଡ଼ଟିକୁ ନେଉନାହାନ୍ତି, ତାହେଲେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ ନାହିଁ। ତ ସେଥିପାଇଁ ଆପଣମାନଙ୍କ ପାଇଁ ଗୋଟେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବାକୁ ପଡ଼ିବ। ଯେଉଁ ପିଲାମାନେ ଏଥିରେ ସିଲେକ୍ସନ୍ ହୋଇଛନ୍ତି ସ୍କିଲ୍ ଟେଷ୍ଟରେ, ସେମାନଙ୍କ ପାଇଁ ଏଇଟା। ତ ଏଇଠି ଆପଣଙ୍କୁ ସଫା ସଫା ଲେଖା ହେଇଛି, "Download admit card for Combined Recruitment Examination." ତ ଆପଣଙ୍କର ପ୍ରଥମେ ଯେଉଁ ପୋଷ୍ଟଟିକୁ ସିଲେକ୍ଟ କରିବେ, ତାପରେ ଆପଣଙ୍କର ନିଜର ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିଦେବେ। ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କଲା ପରେ ଆପଣମାନଙ୍କୁ ଶୋ କରିବ "Select one of the following." ତ ଆପଣଙ୍କର ଏଇ ତିନୋଟି ମଧ୍ୟରୁ ରେଜିଷ୍ଟ୍ରେସନ୍ ନମ୍ବର, ୟୁଜର୍ ନେମ୍ ଏବଂ ରେଜିଷ୍ଟର ମୋବାଇଲ୍ ନମ୍ବର ମଧ୍ୟରୁ ଆପଣଙ୍କୁ ଗୋଟିଏ ଜିନିଷ ସିଲେକ୍ଟ କରିବା ପାଇଁ କହିବ। ଏଇଠି ସିଲେକ୍ଟ କଲା ପରେ ଆପଣମାନେ ତଲେ ଦେଉଛନ୍ତି, ଏଇଠି ଦେଇ ଦେଉଛନ୍ତି ତା'ର ରେଜିଷ୍ଟ୍ରେସନ୍ ନମ୍ବର ହେଉ, ମୋବାଇଲ୍ ନମ୍ବର ହେଉ, ଯେକୌଣସି ଗୋଟେ ଦେଇ ଦେଉଛନ୍ତି। ଯଦି ଆପଣମାନେ ପାସ୍ କରିଛନ୍ତି, ଆପଣମାନଙ୍କୁ କହିବ କି ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ ହେବ କି ନାହିଁ, ସେଇଟା ଏଇଠି ଆପଣମାନଙ୍କୁ ଜଣାଇଦେବ। ଦେନ୍ ଆପଣମାନେ କ୍ୟାପଚା କାର୍ଡ଼ଟିକୁ, ଯେଉଁ କ୍ୟାପଚା ରହିଛି, ସେଇଟାକୁ ସିଲେକ୍ଟ କରିଦେବେ। କ୍ୟାପଚାଟିକୁ ଏଠି ଆପଣମାନେ ସେଟ୍ କରିଦେବେ, ଫିଲ୍ କରିଦେବେ। ଫିଲ୍ କରିଦେଲା ପରେ ଆପଣଙ୍କର ଯେଉଁ ଡାଉନଲୋଡ଼୍ ଅପସନ୍ସ ଅଛି, ଡାଉନଲୋଡ଼୍ ଅପସନ୍ସ ଉପରେ କ୍ଲିକ୍ କରିଦେବେ। ତ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟିକୁ, ତ ଯେତେବେଳେ ଆପଣ ଡାଉନଲୋଡ଼୍ ଅପସନ୍ରେ କ୍ଲିକ୍ କରିଦେଉଛନ୍ତି, ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ ହୋଇଯିବ। ତ ଆପଣମାନେ ଏମିତି ନିଜର ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବେ ଅତି ସହଜରେ। ତ ଫ୍ରେଣ୍ଡସ୍, ଯେଉଁ ପିଲାମାନେ ବି ଏଥିରେ ସିଲେକ୍ସନ୍ ହେଇଛନ୍ତି, ସେମାନଙ୍କ ପାଇଁ ଏଇଟା ଗୁରୁତ୍ୱପୂର୍ଣ୍ଣ ଆଡ଼ମିଟ୍ କାର୍ଡ଼। ଆଡ଼ମିଟ୍ କାର୍ଡ଼ ନେଇକି ନିହାତି ସାଙ୍ଗରେ ଯାଆନ୍ତୁ। I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।